ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ଅର୍ଥାତ୍ ଆପଣ ଯଦି ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ତାର କଡ଼ାକଡ଼ି ଯାଞ୍ଚ କରାଯିବ। ଆଉ ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ଯଦି ନଥାଏ, ତାହେଲେ ଆପଣଙ୍କର ଗାଡ଼ି ପାଇଁ ଇନ୍ଧନ ମିଳିବ ନାହିଁ, ପେଟ୍ରୋଲ ଡିଜେଲ ଆଉ ଆପଣଙ୍କୁ ଟାଙ୍କିରେ ନ ମିଳିପାରେ। ଏଭଳି ନିୟମ ବର୍ତ୍ତମାନ ସମୟରେ ବିଭାଗ ତରଫରୁ କରାଯାଉଛି। ଜାନୁଆରୀ 1ରୁ ଏମ୍ଭିଆଇ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି କୁହାଯାଇଛି। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ହେଲେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ କ'ଣ ବ୍ୟବସ୍ଥା ରହିଛି? ଆପଣ ଯେତେବେଳେ ଗାଡ଼ି ଧରି ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ମୋବାଇଲରେ ଆପଣ ଦେଖାଇଲେ ସେଇଠି ଆପଣଙ୍କୁ ପେଟ୍ରୋଲ ଡିଜେଲ ମିଳିଯିବ, ନା ଆପଣଙ୍କୁ ଫିଜିକାଲି ତାକୁ ପ୍ରିଣ୍ଟ କରି ନେଇକି ଯିବାକୁ ପଡ଼ିବ? ୟାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ବିଷୟ ଉପରେ ଗତକାଲି ବସିଥିବା ବୈଠକରେ ଆଲୋଚନା କରାଯାଇଛି ଏବଂ ତାର ସମାଧାନ ପାଇଁ ବା ତାର ବ୍ୟବସ୍ଥା କରିବା ପାଇଁ ଏକ ବ୍ୟବସ୍ଥା କରାଯିବ ବା ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହା ଏବେ ଗାଡ଼ି ଚାଳକମାନେ ଜାଣିବା ଦରକାର। ମୋଟରଯାନ ଆଇନ ଅନୁଯାୟୀ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନ କଲେ ପେଟ୍ରୋଲ ପମ୍ପରେ ଇନ୍ଧନ ମନା। ଆଉ ଗାଡ଼ିରେ ଏଥିପାଇଁ ଗୋଟିଏ ଷ୍ଟିକର ଲାଗିବ। କ'ଣ ସେ ଷ୍ଟିକର? ଏ ଷ୍ଟିକର ଲାଗିବା ଦ୍ୱାରା ଯେତେବେଳେ ଆପଣ ପେଟ୍ରୋଲ ପମ୍ପକୁ ଯିବେ, ସେତେବେଳେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜାଣିବେ ଯେ ଏଇ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି କି ନାହିଁ ଏବଂ ଏ ବାବଦରେ ଆଉ ଫିଜିକାଲ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ। ଏଭଳି ଏକ ଷ୍ଟିକର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏଇଭଳି ଏକ ଷ୍ଟିକର ଯାହା ପୂର୍ବରୁ ସିଏନଜି ଗାଡ଼ିରେ ମଧ୍ୟ ଲାଗେ, ଏବେ ପେଟ୍ରୋଲ ଡିଜେଲ ଗାଡ଼ିରେ ମଧ୍ୟ ତାହା ଲଗେଇବାକୁ ପଡ଼ିବ ଏବଂ ଏ ଷ୍ଟିକର ଲାଗିବା ପରେ ଆଉ ସମସ୍ୟା ହେବ ନାହିଁ। କାରଣ ପ୍ରତିଥର ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରିଥାନ୍ତି ପେଟ୍ରୋଲ ଡିଜେଲ ପକାଇବା ପାଇଁ। ସେହି ସମୟରେ ଇଏ ଆଉ ଏକ ଲୋଡ କି ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, କାହାର ଅଛି କାହାର ନାହିଁ, ପୁଣି ଏକ୍ସଟ୍ରା କର୍ମଚାରୀଙ୍କୁ ନିୟୋଜିତ କରିବାକୁ ପଡ଼ିବ ଏବଂ ସବୁଠୁ ଅସୁବିଧାରେ ପଡ଼ିପାରନ୍ତି ଗାଡ଼ିର ଚାଳକମାନେ। ଯେଉଁମାନେ ଗାଡ଼ି ଧରି ଯାଉଛନ୍ତି, ସେମାନେ କ'ଣ ହାତରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଧରିକି ସବୁବେଳେ ଯିବେ କି ନା? ତାର ସମାଧାନ ପାଇଁ ଏଭଳି ଏକ ଷ୍ଟିକର ବ୍ୟବସ୍ଥା କରାଯାଉଛି, ଯାହା ପରିବହନ ବିଭାଗ ତରଫରୁ କୁହାଯାଉଛି। ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। କାରଣ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯିବା ପରେ ବିଭିନ୍ନ କେନ୍ଦ୍ରରେ ଏବେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ନିରୁପମା ଦେଉଛନ୍ତି।
ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ନିତ୍ୟାନ୍ତ ଆବଶ୍ୟକ, ଏଭଳି କିଛି କଡ଼ାକଡ଼ି ନିୟମ କରାଯାଇଛି ଏବଂ ଜାନୁଆରୀ 1 ଅର୍ଥାତ୍ ପହିଲାରୁ ୟାକୁ ନେଇ କଡ଼ା ତଣ୍ଡ ମଧ୍ୟ ଗଣିବାକୁ ପଡ଼ିପାରେ। ହୁଏତ ଟଙ୍କା 10,000 ବି ଆପଣଙ୍କୁ ଜରିମାନା ବା ଫାଇନ୍ ଆକାରରେ ଦେବାକୁ ପଡ଼ିପାରେ ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ସେଥିପାଇଁ ଆମେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ବେଶ ଭିଡ଼ ଦେଖିବାକୁ ମିଳୁଛି ଏବଂ ସବୁଠି ବର୍ତ୍ତମାନ ଗହଳି। ଆମେ ଜୟଦେବ ବିହାର ଅଞ୍ଚଳରେ ଥିବା ଗୋଟିଏ ପଲ୍ୟୁସନ୍ ଗାଡ଼ି ନିକଟରେ ଅଛୁ, ଯେଉଁଠି ଗହଳି ଲାଗିଛି ସକାଳୁ ଏବଂ କିଭଳି ଭାବରେ ଜାନୁଆରୀ 1 ତାରିଖ ପୂର୍ବରୁ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନେବେ ଏବଂ ଗାଡ଼ିକୁ ସମ୍ପୂର୍ଣ୍ଣ ଠିକ୍ ରଖିବେ, ସେଥିପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି ବ୍ୟବସ୍ଥା। ନହେଲେ ଜାନୁଆରୀ 1 ତାରିଖ ଠାରୁ ଯେଉଁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ତାକୁ ନେଇ ବର୍ତ୍ତମାନ ସବୁଠି ଭୟ ଦେଖିବାକୁ ମିଳିଲାଣି ଏବଂ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ସମସ୍ତଙ୍କର ବର୍ତ୍ତମାନ ଭିଡ଼। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି ଯେ ଗୋଟିଏ ଯେଉଁଠି ପଲ୍ୟୁସନ୍ ଗାଡ଼ି ରହିଛି, ସେଠି ପାଖାପାଖି ସକାଳୁ ଆମେ ଯଦି କହିବା ଏକା ସାଙ୍ଗରେ 10ରୁ 20ଟି ଗାଡ଼ି ଲମ୍ବାରେ ରହିଛି। ସମସ୍ତେ ବର୍ତ୍ତମାନ ୱେଟିଂରେ ରହିଛନ୍ତି କିଭଳି ଭାବରେ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନେବେ ଏବଂ ଏକଥା ଜାନୁଆରୀ 1 ତାରିଖ ପୂର୍ବରୁ ହେଇଯିବା ଦରକାର, ସେଥିପାଇଁ ଏ ଗହଳି ବର୍ତ୍ତମାନ ଦେଖିବାକୁ ମିଳିଛି। ସବୁଠି ଆମେ ଯଦି ଦେଖିବା ବର୍ତ୍ତମାନ ଭିଡ଼ ରହିଛି। ଗୋଟିଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ଦିଆଯିବ ନାହିଁ ବୋଲି କୁହାଯାଇଛି। 1 ତାରିଖ ଠାରୁ 10,000 ଟଙ୍କା ଫାଇନ୍ ବି ଦେବାକୁ ପଡ଼ିପାରେ ଏବଂ ଯାହାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ତାର ଗାଡ଼ିରେ ଗୋଟିଏ ଷ୍ଟିକରିଂର ବ୍ୟବସ୍ଥା ରହିବ ବୋଲି ବର୍ତ୍ତମାନ କୁହାଯାଇଛି। କିନ୍ତୁ ଷ୍ଟିକର ଲାଗୁଛି ନା ନାହିଁ ତାହା ମଧ୍ୟ ଆମେ ବୁଝି ନେବା ତାଙ୍କ ସହିତ ଯେ ବର୍ତ୍ତମାନ କ'ଣ କ'ଣ ରହିଛି, ନିୟମ ରହିଛି। ଆମେ ଟିକେ କଥା ହେଇଯିବା ଯେଉଁମାନେ କରୁଛନ୍ତି। ଭାଇ
ମୁହଁଟା ଖୋଲି ହେବନି।
ଆଚ୍ଛା ଭାଇ, ଆପଣ ପଲ୍ୟୁସନ୍ ବର୍ତ୍ତମାନ ଯେତିକି ସାର୍ଟିଫିକେଟ୍, ଗୋଟେ ନୂଆ ବ୍ୟବସ୍ଥା ଅଛି ଯେ ଆପଣ ଷ୍ଟିକରିଂର ବ୍ୟବସ୍ଥା କରାଯାଇଛି ଯୋଉ
ଷ୍ଟିକରିଂ ନାହିଁ, ଇଏ ଅନଲାଇନ୍ ସିଷ୍ଟମ୍, ଷ୍ଟିକରିଂ ଦରକାର ନାହିଁ। ଅଫଲାଇନ୍ ଯେଉଁଟା ହେବ ଏଟା ସେଇଟା ଷ୍ଟିକରିଂ ରହିବ ଆଜ୍ଞା।
ଆପଣଙ୍କ ପାଖରେ ଅନଲାଇନରେ କୌଣସି ଷ୍ଟିକର ଆବଶ୍ୟକତା
ନାଇଁ, ସିଏ ଅନଲାଇନ୍ ଚେକ୍ କଲେ ଆସିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ଭ୍ୟାଲିଡିଟି ସରିଯାଇଛି ଅଛି ଜଣାପଡ଼ିଯିବ।
ଆପଣ ଏଠି କେବେଠୁ ବସୁଛନ୍ତି?
ମୁଁ ବସିଲିଣି 2 ବର୍ଷ 3 ବର୍ଷ ହେଲାଣି।
କେତେ ଭିଡ଼ ହୁଏ ଆଉ ଏବେ କେତେ ଭିଡ଼ ହୁଏ?
ଆଗରୁ କାମ ହୁଏନି, ଏବେ 10-25ଟା ଗାଡ଼ି ହେଇଯାଉଛି ନିହାତି 20 ପ୍ଲସ୍।
ଏଇ ଭିତରେ ଅଧିକ ରସ୍ ହେଉଛି ଜାନୁଆରୀ 1 ତାରିଖ ପାଇଁ ଯେଉଁ ନୂଆ ନିୟମ ହେଇଛି ସେଥିପାଇଁ।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 2 ବର୍ଷ ହେଲା ସେଇ ସ୍ଥାନରେ ବସୁଥିଲେ, କିନ୍ତୁ ଯେତିକି ଭିଡ଼ ଦେଖିବାକୁ ମିଳୁନଥିଲା। 2ରୁ 3 ଦିନ ଭିତରେ ପ୍ରତିଦିନ ପ୍ରାୟ 25ରୁ 30ଟି ଗାଡ଼ି ଏଠି ଲାଗୁଛି କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ। ଆଉ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଏଠି ଦିଆଯାଉଛି, ଯାହା ଅନଲାଇନ୍ରେ ଚେକ୍ କଲେ ପଳାଇ ଆସିବ। ଯେଉଁଠି ଅଫଲାଇନ୍ରେ କରାଯାଉଛି ସେଠି ଷ୍ଟିକରିଂର ବ୍ୟବସ୍ଥା କରାଯାଉଛି। ତେଣୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ କରିନାହାନ୍ତି, ନିଜର ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ କରାଇ ନେଇପାରିବେ, ସେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଷ୍ଟିକରିଂ ବ୍ୟବସ୍ଥା ଯାହା ରହିଛି କେବଳ ଅଫଲାଇନ୍ ପାଇଁ ରହିଥିବା ଯାହା ବର୍ତ୍ତମାନ ସୂଚନା ଆସିଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ସକାଳୁ ଗାଡ଼ି ଲମ୍ବା ଲାଗିଛି ଏବଂ ସମସ୍ତେ ଜାନୁଆରୀ 1 ତାରିଖ ପୂର୍ବରୁ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନେବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଇଏ କେବଳ ଜୟଦେବ ବିହାର ଦୃଶ୍ୟ ନୁହେଁ, ଭୁବନେଶ୍ୱରର ଅନେକ ସ୍ଥାନରେ ବର୍ତ୍ତମାନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁଠି ପଲ୍ୟୁସନର ଗାଡ଼ି ରହିଛି ସେଠି ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଗହଳି ଲାଗୁଛି ସକାଳୁ ସଞ୍ଜ ପର୍ଯ୍ୟନ୍ତ। ଏବଂ ଯେଉଁଭଳି ମଧ୍ୟ ପ୍ରତିକ୍ରିୟା ମିଳୁଥିଲା ଯେ ପୂର୍ବରୁ ଯେତିକି ଗାଡ଼ି ଆସୁନଥିଲା, ଏବେ ପ୍ରତ୍ୟେକ ଦିନ ପ୍ରାୟ 25ରୁ 30ଟି ଗାଡ଼ି ଆସୁଛି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ। 1 ତାରିଖ ପୂର୍ବରୁ ସମସ୍ତେ କିଭଳି ଭାବରେ ନିଜର ଗାଡ଼ିକୁ ସଠିକ୍ ରଖିବେ, ସାର୍ଟିଫିକେଟ୍ ପାଇବେ, ସେ ବ୍ୟସ୍ତତାରେ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ବିଭିନ୍ନ ପଲ୍ୟୁସନ୍ କେନ୍ଦ୍ରରେ କେମିତି ଭିଡ଼ ରହିଛି, ଅର୍ଥାତ୍ ଲୋକମାନେ କିଛି ମାତ୍ରାରେ ଖବର ଯେତେବେଳେ ପାଉଛନ୍ତି ବା ଜାଣୁଛନ୍ତି, ତୁରନ୍ତ ଯେଉଁ ଗାଡ଼ି ଗୁଡ଼ିକର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇନାହିଁ ତୁରନ୍ତ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କେନ୍ଦ୍ରକୁ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ବା PUC ନେଇଯାଉଛନ୍ତି। କାରଣ ଜାନୁଆରୀ 1ରୁ ଏ ନିୟମ ଲାଗୁ ହେବାକୁ ଯାଉଛି। କ'ଣ ନିୟମ? ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ନଥିବ ପେଟ୍ରୋଲ ଡିଜେଲ ମିଳିବନି। ଏବଂ ଆଜି ସବୁଠୁ ବଡ଼ ଅପଡେଟ୍ ଏ ବାବଦରେ ଆସିଛି କି କେମିତି ଜାଣିବେ କି କେଉଁ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଏ ବାବଦରେ ଗୋଟେ ଷ୍ଟିକର ଆସିବ, ସେଇ ଷ୍ଟିକର ସେ ଗାଡ଼ିରେ ଲାଗିବ। ଆଉ ଗାଡ଼ିରେ ଷ୍ଟିକର ଲାଗିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜାଣିପାରିବେ ସହଜରେ କି କେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି ଆଉ କେଉଁ ଗାଡ଼ିର ହେଇନାହିଁ। ତାପରେ ତାଙ୍କୁ ପେଟ୍ରୋଲ ଡିଜେଲ ଦେବାରେ ସହଜ ହେବ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଇଏ ପଲ୍ୟୁସନ୍ ସାର୍ଟିଫିକେଟ୍ କାହା ପାଖରେ ଅଛି କାହା ପାଖରେ ନାହିଁ, ୟାକୁ କେମିତି ଚେକ୍ କରାଯିବ? ଏମିତିରେ ତ ସାଧାରଣତଃ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରବଳ ଭିଡ଼ ଥାଏ, ଯଦି ଇଏ ଆଉ ଗୋଟେ କାମ ତା ସହିତ ଯୋଡ଼ି ହୋଇଯିବ ତାହେଲେ ବୋଧହୁଏ ଲାଇନ୍ ଆହୁରି ଲମ୍ବା ହେଇଯିବ। ତେଣୁ ତାର ବ୍ୟବସ୍ଥା କରିବା ପାଇଁ ଏ ଷ୍ଟିକର ଆଣିବା ପାଇଁ ବା ଷ୍ଟିକର ଲଗାଇବା ପାଇଁ କୁହାଯାଇଛି। ଏ କେମିତି ଷ୍ଟିକର ହେବ ଏବଂ ଲୋକମାନେ କିଭଳି ଭାବରେ ୟାକୁ ଲଗେଇ ପାରିବେ?
ଦେଖନ୍ତୁ, pollution control certificate, pollution under control certificate, ୟାକୁ ଯାଞ୍ଚ କରିକିରି ତାପରେ ତେଲ ଭରିବା ଇଏ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପାଇଁ ବହୁତ ସମୟ ନେବ ଏବଂ ଏଥିପାଇଁ ହୁଏତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିପାରେ। ଏହି ସମସ୍ୟାର ସମାଧାନ ପାଇଁ ପେଟ୍ରୋଲ ପମ୍ପ ମାଲିକ ସଂଘ ଗୋଟେ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ ଏବଂ ସେମାନେ କହିଛନ୍ତି ଯେ ଯଦି ଯେମିତି ପୂର୍ବରୁ ଥିଲା ସେମିତି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ଗୋଟେ ଷ୍ଟିକରର ବ୍ୟବସ୍ଥା କରାଯାଉ, ଯାହାକୁ ସେମାନେ ଗାଡ଼ିରେ ଲଗାଇବେ। ମୁଁ ଟିକେ ବୁଝିବା ପାଇଁ ଚାହୁଁଛି କେମିତି ଯେ ଏଇ ଷ୍ଟିକର ରହିବ। ଯେ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଏଇ ଧରଣର ଗୋଟେ ଗ୍ରୀନ୍ ଗୋଟେ ଷ୍ଟିକର ଲାଗୁଥିଲା ଏବଂ ଏ ଷ୍ଟିକରରେ ଲେଖା ହେଉଛି ଯେମିତି ନନ୍ ପଲ୍ୟୁଟିଂ ଭେହିକିଲ୍ ସେମିତିଆ, ତ ଏଥିରେ ଲୋ ଏମିସନ୍ ବା ଅଲଗା ଯାହା ଲେଖା ରହିବ ଯେ ଏଥିରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବୋଲି ଲେଖାଯାଇପାରିବ। ସେଥିରେ ଡେଟ୍ ମେନସନ୍ ରହିବ ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟିକରର ଭ୍ୟାଲିଡିଟି ରହିଛି ବା ତାଙ୍କର ସାର୍ଟିଫିକେଟ୍ର ଅବଧି କେତେ ପର୍ଯ୍ୟନ୍ତ ରହିଛି, ନମ୍ବର 1। ନମ୍ବର 2, ତାର ଇସ୍ୟୁଇଂ ଅଥରିଟି କିଏ, ଅର୍ଥାତ୍ କେଉଁ ପଲ୍ୟୁସନ୍ ସେଣ୍ଟରରୁ ସେ ଷ୍ଟିକର ବା ସାର୍ଟିଫିକେଟ୍ ଆଣିଛନ୍ତି ଏବଂ କେଉଁ ଜାଗାର ଗାଡ଼ି, ଇଏ ସବୁ କଥା ଏଥିରେ ଉଲ୍ଲେଖ ରହିବ। ଗାଡ଼ିର ନମ୍ବର ମଧ୍ୟ ଏଥିରେ ଉଲ୍ଲେଖ ରହିବ ସେ ସାର୍ଟିଫିକେଟ୍ରେ। ତାହେଲେ ତିନିଟା ଜିନିଷ ମିନିମମ୍ ରହିବାକୁ ପଡ଼ିବ, ରହିଲେ ହିଁ ଜଣାପଡ଼ିବ ଯେ ବାସ୍ତବିକ ସେ ଗାଡ଼ିର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଜଣାପଡ଼ୁଛି, ଯାହା ସେମାନେ ଯେଉଁ ଦାବି ରଖିଛନ୍ତି ସେଇ ଅନୁଯାୟୀ ଗାଡ଼ିରେ ନୂଆ ଷ୍ଟିକର ଲାଗିଲେ ହିଁ ଏ କଥାକୁ ଯାଞ୍ଚ କରିବା ସହଜ ହେବ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କ ପାଇଁ ଏବଂ ନୂଆ ଷ୍ଟିକର ଲଗାଇବା ପାଇଁ ସେଇଥିପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଆଉ ଏ ଷ୍ଟିକର ସବୁଜ ରଙ୍ଗର ହେବ, ଯାହାଫଳରେ ଜଣାପଡ଼ିବ ଏବଂ ଗାଡ଼ିର ଗୋଟେ ଦର୍ଶନୀୟ ସ୍ଥାନ ରହିପାରିବ, ମୋଷ୍ଟ ପ୍ରୋବାବଲି ଆଗରେ ସାମ୍ନା ପଟରେ ରହିବ ବୋଲି ସେମାନେ ପ୍ରସ୍ତାବ ଗୋଟେ ଦେଉଛନ୍ତି। ଏବଂ ତା ଛଡ଼ା ଯଦି କହିବେ ଯେ ଷ୍ଟିକରରେ ଉଲ୍ଲେଖ କ'ଣ ରହିବ ନା ୟାର ବୈଧତା, ଯେମିତି ମୁଁ କହୁଥିଲି ଯେ ସାର୍ଟିଫିକେଟ୍ର ଯେଉଁ ପିରିୟଡ଼, ଯେଉଁ କେତେ ତାରିଖରେ ଇସ୍ୟୁ ହେଇଛି ଏବଂ କେତେ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହିଛି, ଏ ବୈଧତା ଲେଖା ରହିବ।
ସେଇଭଳି ଭାବରେ ଆମେ ଯଦି କହିବା ଆଉ କ'ଣ ରହିବ ସାର୍ଟିଫିକେଟ୍ରେ ନା, ଏ ସାର୍ଟିଫିକେଟ୍ ବା ଏଇ ଯେଉଁ ଷ୍ଟିକରରେ ପ୍ରଦୂଷଣ ପ୍ରମାଣପତ୍ର ସହିତ ଏଇ ଷ୍ଟିକର ମିଳିବ ଏବଂ ଉଭୟ କାଗଜ ବା ଯେଉଁ ସଫ୍ଟ କପି ଇଏ ମଧ୍ୟ ରହିବ ଫୋନ୍ରେ, ତା ଛଡ଼ା ଏ ଷ୍ଟିକର ବି ରହିବ। କାରଣ କ'ଣ ହେବ ନା, ଅଧିକାଂଶ ସମୟରେ ବହୁତ ଗ୍ରାହକ ଏମିତି ବି କହିପାରନ୍ତି ଯେ ଆମର ଷ୍ଟିକର ଖରା ସକାଶେ ବା ବର୍ଷା ସକାଶେ ଆମର ଛାଡ଼ି ଯାଇଛି, ଦିଶୁନାହିଁ ବା ସେ ଜାଗାରେ କେହି ଘଷି ଦେଇପାରନ୍ତି। ତେଣୁ କରିକି କାଗଜରେ ସାର୍ଟିଫିକେଟ୍ ମଧ୍ୟ ରହିବ, ପ୍ରଦୂଷଣ ପ୍ରମାଣପତ୍ର ସହିତ ଏଇ ଷ୍ଟିକର ବି ରହିବ, ଦୁଇଟା ଯାକ ଦରକାର। ତେଣୁ ମୁଖ୍ୟତଃ ଷ୍ଟିକର ଦେଖିକିରି ପେଟ୍ରୋଲ ଭରିବେ, ଯଦି ଷ୍ଟିକରରେ ଡାଉଟ୍ ହେଲା ତାହେଲେ ସାର୍ଟିଫିକେଟ୍ ଯାଞ୍ଚ କରିବେ। ୟା ଛଡ଼ା ଯଦି ଆପଣ କହିବେ ପେଟ୍ରୋଲ କର୍ମଚାରୀମାନେ ଏ ପ୍ରକ୍ରିୟାକୁ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ସହିତ କର୍ମଚାରୀମାନେ ଦେଖିବେ ଯଦି ଏଇ ଷ୍ଟିକର ରହିଛି, ଏଇ ଧରଣର ଗୋଟେ ଷ୍ଟିକର, ଏକ୍ଜାକ୍ଟ ଏଇ ଷ୍ଟିକର ନୁହେଁ, ଯେଉଁ ନୂଆ ମଡିଫିକେସନ୍ ହେଇକି ଷ୍ଟିକର ଆସିବ ଯେଉଁଥିରେ ହୁଏତ ବାରକୋଡ଼ ମଧ୍ୟ ରହିପାରେ। ବାରକୋଡ଼ ରହିଲେ ପରବର୍ତ୍ତୀ ସମୟରେ ଯଦି କେହି ଜାଣିବା ପାଇଁ ଚାହିଁବେ ତାହେଲେ ବାରକୋଡ଼ ମଧ୍ୟ ଆରଟିଓର ଯେଉଁ କର୍ମଚାରୀମାନେ ରହିଲେ ସେମାନେ ବାରକୋଡ଼ ଦ୍ୱାରା ଜାଣିପାରିବେ ଯେ ବାସ୍ତବିକ ସାର୍ଟିଫିକେଟ୍ର ଭ୍ୟାଲିଡିଟି ରହିଛି ନା ନାହିଁ। ଏ ଧରଣର ବି ପ୍ରସ୍ତାବ ଗୋଟେ ରହିଛି। ତା ଛଡ଼ା ଯଦି ଆପଣ କହିବେ ଆଉ କ'ଣ ନା, କର୍ମଚାରୀମାନେ ଏଇ ଯେଉଁ ଷ୍ଟିକରକୁ ଯାଞ୍ଚ କରିବା ସହିତ ସେମାନେ ୟାକୁ ଜାଣିବା ସହଜ ହେବ ଏବଂ ଏହା ଫଳରେ ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଯେଉଁ ସମୟ ଲାଗୁଥିଲା ସେ ସମୟ ଅଧିକା ଅପଚୟ ହେବନି। ଯେଉଁ ଲମ୍ବା ଲାଇନ୍ କଥା କୁହାଯାଉଛି ଯେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିବ, ତାକୁ ନିୟନ୍ତ୍ରଣ କରିବା ସହଜ ହୋଇପାରିବ। ଇଏ ହେଉଛି ଷ୍ଟିକରର ଲାଭ। ସେଇଭଳି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିବନି। ଆଉ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ବି ଏଇଭଳିଆ ଧରଣର ଷ୍ଟିକର ଲାଗୁଥିଲା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଆସିଲେ, ଏବେ ସିଏନ୍ଜି ଗାଡ଼ିରେ ଏଇଭଳିଆ ଷ୍ଟିକର ଲାଗୁଛି। ତେଣୁ କରିକି ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ ଏ ଷ୍ଟିକର ଲାଗିଲେ, ଷ୍ଟିକର ଲାଗିବା ପରେ ଏହାକୁ ଯାଞ୍ଚ କରିବା ସହଜ ହୋଇପାରିବ ଏବଂ ସହଜ ହେଲା ସହିତ ପେଟ୍ରୋଲ ପମ୍ପର ଲମ୍ବା ଧାଡ଼ି ଲାଗିବ ନାହିଁ। ଏ ପ୍ରକାର ପ୍ରସ୍ତାବ ଦେଇଛି ପେଟ୍ରୋଲ ପମ୍ପ ମାଲିକ ସଂଘ। ହୁଏତ ସରକାର ଏହାକୁ ଗ୍ରହଣ କରିପାରନ୍ତି, ବାରକୋଡ଼ ରହିପାରେ ସେଥିରେ, ସାର୍ଟିଫିକେଟ୍ର ମାନେ ଯେଉଁ ବୈଧତା କେତେରୁ କେତେ ପର୍ଯ୍ୟନ୍ତ ରହିଛି ତାହା ରହିପାରେ, ଇସ୍ୟୁଇଂ ଅଥରିଟି କିଏ ବା ଇସ୍ୟୁଇଂ ଯେଉଁ ଭେହିକିଲ୍ ବା ଇସ୍ୟୁଇଂ ଯେଉଁ ଇନଷ୍ଟିଟ୍ୟୁସନ୍ ତା କଥା ରହିପାରେ ଏବଂ ଏ କେଉଁ ସ୍ଥାନ ଗାଡ଼ିର ନମ୍ବର ଯେଉଁ ରେଜିଷ୍ଟ୍ରେସନ ନମ୍ବର ତାହା ମଧ୍ୟ ରହିପାରେ। ତେଣୁ ମୋଟାମୋଟି ଭାବରେ ଏ ଷ୍ଟିକର ସହାୟକ ହେବ ଯେ ଜଣଙ୍କ ପାଖରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ।
ଆଚ୍ଛା, ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଇଏ ହେଉଛି କିଛି ତଥ୍ୟ ବା ସୂଚନା ଯେଉଁ ଷ୍ଟିକର କଥା ଏବେ ଆସିଛି, କାରଣ ଲୋକମାନଙ୍କ ଭିତରେ ୟାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ରହିବ। କାରଣ ଯେଉଁ ଲୋକମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପୂର୍ବରୁ କରିପାରୁନଥିଲେ ବା ଏବେ ଯେଉଁମାନେ କରୁଛନ୍ତି, ସେମାନେ ଯେଉଁ ଜାଗାରେ କରୁଛନ୍ତି ସେମାନେ ଷ୍ଟିକର ତାଙ୍କୁ ମାଗିବେ। କାରଣ ଯେତେବେଳେ କଥା ଶୁଣୁଛନ୍ତି କି ତାଙ୍କ ଗାଡ଼ିରେ ଗୋଟେ ଷ୍ଟିକର ଲାଗିବା ଦରକାର କି ଷ୍ଟିକର ଲାଗିଲେ ହିଁ ତାଙ୍କୁ ପେଟ୍ରୋଲ ଡିଜେଲ ମିଳିବ, ତେଣୁ ଏ ବାବଦରେ ଆହୁରି ସ୍ପଷ୍ଟତା ଆସିବା ଦରକାର। ଏଇଭଳି କିଛି ଷ୍ଟିକର ରହିବ ଯେଉଁଥିରେ କି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, କେତେ ଦିନ ପର୍ଯ୍ୟନ୍ତ ଅଛି, ତାର ଭ୍ୟାଲିଡିଟି ସବୁକିଛି ଉଲ୍ଲେଖ ରହିବ ଏବଂ ଏ ଷ୍ଟିକରଟି ଗାଡ଼ିରେ ଲାଗିବା ପରେ ତାଙ୍କୁ ପେଟ୍ରୋଲ ଡିଜେଲ ମିଳିବା ସମ୍ଭବ ହୋଇପାରିବ, ସହଜ ହେବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।